ଯେତେବେଲେ ସରକାର ଆସିଥିଲା, କହିଲା ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାର ଡବଲ ବିକାଶ ହେବା ଦ୍ରୁତ ଗତିରେ। ଆମେମାନେ ବି ମାନିଲା ସେ ପରିବର୍ତ୍ତନକେ, ଆମେମାନେ ବି ଏକ୍ସେପ୍ଟ କଲା, ହେଲେ କି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ଏ। ହେଲେ ଆମେ କେହି ନାଇଁ ଜାଣିଥାଇ ଏଇ ପରିବର୍ତ୍ତନଟା ଏତେ ଭୟଙ୍କର ହେବା। ଯେତେବେଲେ ସରକାର ଆସିଥିଲା, ଗୋଟେ ଜିନିଷ କହିଥିଲା କି ଆମେ ହେଉଛୁ ଲୋକଙ୍କ ସରକାର, ଆମେ ହେଉଛୁ ମହିଳାମାନଙ୍କ ସରକାର, ଆମେ ହେଉଛୁ ମାଆମାନଙ୍କର ସରକାର, ଆମେ ହେଉଛୁ ବୃଦ୍ଧା ମାନଙ୍କର ସରକାର ଆଉ ଆମେ ହେଉଛୁ ଚାଷୀଙ୍କ ସରକାର। ହେଲେ ଆପଣମାନେ ସମସ୍ତେ ଜାଣିଛନ୍, ସବୁଥିରୁ ବେଶୀ ପ୍ରତାରିତ ହେଉଛନ୍ ମହିଳାମାନେ। ଏଇ ସରକାରରେ ସବୁଥିରୁ ବେଶୀ ପ୍ରତାରିତ ହେଉଛନ୍। ଆଜି 3000 ଟଙ୍କା ଭତ୍ତା କହିକି ଭତ୍ତା ନାଇଁ ଦେଲେ। ହେଲେ ଆଜି 3 ମାସ ତକ୍ ଆମର ବୁଢ଼ା ଯେନ୍ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଅଛନ୍, ତାଙ୍କୁ ବି ଭତ୍ତା ନାଇଁ ମିଲବାର୍। ସବୁଥିରୁ ଆଇରନିର କଥା, ଚାଷୀମାନଙ୍କର ସରକାର କହିକିନା ଯେନ୍ ଡିଣ୍ଡିମ ପିଟୁଥିଲେ, ଚାଷୀମାନେ ଏକା ଏଇ ଜାଗାରେ ବେଶୀ ପ୍ରତାରିତ ହଉଛନ୍। ସବୁଥିରୁ ବେଶୀ ସେମାନେ ଯଦି କଲବଲ ହଉଛନ୍ ଏଇ ଜାଗାରେ, ଚାଷୀମାନେ ଏକା ହଉଛନ୍, ଅଲଗା କିଛି ନାଇଁ ହେବାର୍। ଗୋଟେ ଚାଷୀ ଯେତେବେଲେ ଅମଲ କରୁଛେ, ବିକବାର୍ ପର୍ଯ୍ୟନ୍ତ ସେ ସବୁବେଲେ ଆନ୍ଦୋଳନ କରୁଛେ, କେତେବେଲେ ସାରର ଲାଗି ତ କେତେବେଲେ ରେଜିଷ୍ଟ୍ରେସନର ଲାଗି ତ କେତେବେଲେ ପ୍ରକ୍ୟୁରମେଣ୍ଟର ଲାଗି। ଏମାନେ ସବୁବେଲେ କହୁଛନ୍, ଆମେ 3100 ଟଙ୍କା ଚାଷୀମାନଙ୍କୁ ଦଉଛୁ ପର କ୍ୱିଣ୍ଟାଲ। ସେମାନେ କହିଥିଲେ MSP ବୃଦ୍ଧି କର୍ମୁ। MSP ତ ବୃଦ୍ଧି ନାଇଁ କଲେ, ଇନପୁଟ୍ ଆସିଷ୍ଟାନ୍ସ ନାଁରେ ସେଟା 3100 ଟଙ୍କା ଦଉଛନ୍। ହେଲେ 3100 ଟଙ୍କା ଯେନ୍ ଦଉଛନ୍, ତାର୍ ବଦଲାରେ ଯେନ୍ ଚାଷୀମାନଙ୍କ ଏତେ ହଇରାଣ କରୁଛନ୍, ଚାଷୀମାନକେ ବାରମ୍ବାର ରାଜରାସ୍ତାରେ ଉତରିବାର୍ ଲାଗି ବାଧ୍ୟ କରୁଛନ୍, ସେ 3100 ଟଙ୍କାର କିଛି ମୂଲ୍ୟ ନାଇଁନ। ଯଦି ଆମେ ତାଙ୍କୁ ଏତେ ହ୍ୟୁମିଲେଟ୍ କର୍ମା ଆମେ 3100 ଟଙ୍କା ଲାଗି, ତ ସେଟା ଆମର୍ ମାନଙ୍କର ବରଦାସ୍ତ ବାହାରେ। ଆଜି ଆପଣ ସମସ୍ତେ ଜାଣିଛନ୍, ଓଡ଼ିଶାକେ, ମତଲବ ଆମର ବରଗଡ଼କେ ଓଡ଼ିଶାର ଭାତ ହାଣ୍ଡି କୁହାଯାଏସି। ଆଜି ଆମର ଭାତ ହାଣ୍ଡିରେ ଏକା ଚାଷୀମାନେ ଇଚ୍ଛା ମୃତ୍ୟୁ ଲାଗି ଆବେଦନ କରୁଛନ୍। ମୋର ପଦମପୁର କନଷ୍ଟିଚୁଏନ୍ସିର ମେଲଛାମୁଣ୍ଡା ଗାଁର ଗୋପାଳ କୃଷ୍ଣ ସାହୁ, ସେ ଆମର କଲେକ୍ଟରେଟ୍ରେ ଆବେଦନ କରିଥିଲେ ଇଚ୍ଛା ମୃତ୍ୟୁ ଲାଗି, କାହିଁକି ତାଙ୍କର ଟୋକନ୍ ନାଇଁ ଆସବାର୍ ଏ ଜାଗାରେ। ଆଉ ତାଙ୍କୁ ସେ ଲୋନ୍ ନେଇକିନା ଚାଷ କରିଥିଲେ, ପେଷ୍ଟିସାଇଡ଼୍ କିଣିଥିଲେ, ତାପରେ ଆମର ସାର କିଣିଥିଲେ। ତାଙ୍କର ମାଆର ବି ପ୍ରୋବ୍ଲେମ୍ ମାନେ ଅଛେ, ଯେନ୍ଟା ରାୟପୁର ଯାଇକିନା ଦେଖାବାର କଥା, ସେ ଜିନିଷ ସେମାନେ କରି ନାଇଁ ପାରବାର୍। ସେଥିର୍ଲାଗି ସେ ଇଚ୍ଛା ମୃତ୍ୟୁ ଲାଗି କଲେକ୍ଟରେଟ୍ରେ ଆବେଦନ କରିଛନ୍। ଆଇରନିର କଥା ଏଇଟା କି କଲେକ୍ଟରେଟ୍ରେ ସେଟା ଆକ୍ସେପ୍ଟ ବି ହେଇଛେ। ମତଲବ ଇ ସରକାର କେନ୍ ଆଡ଼େ ଯାଉଛେ, କେନ୍ ଆଡ଼େ ଗତି କରୁଛେ, ତାଙ୍କର ତାଲମେଲ ନାଇଁ ରହବାର୍, ଆମେ ମାନେ କିଛି ବୁଝି ନାଇଁ ପାରବାର୍।